ପୌର ନିର୍ବାଚନ ପାଇଁ ସରିଆସୁଛି ପ୍ରଚାରର ସମୟ। 22 ତାରିଖରେ ପ୍ରଚାର ଶେଷ ହେଉଥିବା ବେଳେ ପୂରା ଜୋସ୍ରେ ବଳ ଲଗାଇଛନ୍ତି ପ୍ରାର୍ଥୀମାନେ। କଟକ ମହାନଗର ନିଗମ ନିଜ ଦଖଲକୁ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କର୍ପୋରେଟର ପ୍ରାର୍ଥୀ। କଟକର 50 ନମ୍ବର ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଭୋଳ ପଦଯାତ୍ରା ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ଶହ ଶହ ମହିଳା ଏବଂ ଯୁବ ଛାତ୍ରଙ୍କୁ ଏକତ୍ର କରି ବିଭିନ୍ନ କଲୋନୀ ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ୱାର୍ଡ ଏବଂ ୱାର୍ଡବାସୀଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ଚଳିତ ନିର୍ବାଚନରେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଭୋଳ। ତେବେ ପୂର୍ବରୁ କର୍ପୋରେଟର ଥିଲାବେଳେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ୱାର୍ଡର ବିକାଶ କାମ ହୋଇଥିଲା ବେଳେ ପୁଣି ଥରେ ଜିତାପଟ କରିବେ ବୋଲି ଆଶା ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଭୋଳ।
ଟିକେ ପରିଚୟଟା ଦେବେ।
ସନ୍ତୋଷ କୁମାର ଭୋଳ, 50 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ।
ସନ୍ତୋଷ ବାବୁ, ନିଶ୍ଚିତ ଭାବେ ଆଉ କମ ସମୟ ଅଛି ପୌର ନିର୍ବାଚନ, କଣ ଭୋଟ ଭିକ୍ଷା ମାଗୁଛନ୍ତି 50 ନମ୍ବର ୱାର୍ଡବାସୀ, କଣ ଆପଣ ନିବେଦନ କରୁଛନ୍ତି?
ଆଜ୍ଞା, ମୁଁ ଆଶା କରୁଛି ଯେଉଁଭଳି ଭାବରେ ଜନସମର୍ଥନ ମୋତେ ମିଳୁଛି, ମୁଁ ନିଶ୍ଚୟ ଭାବରେ ବିଜୟର ଆଶା ରଖୁଛି ଏବଂ ନିଶ୍ଚିନ୍ତ ଭାବରେ ମୋର ବିଜୟ ହେବ। ପ୍ରଭୁ ଲକ୍ଷେଶ୍ୱରଙ୍କର ପ୍ରାଙ୍ଗଣରେ ମୁଁ ଆଜି ଏଠି ଉପସ୍ଥିତ ଅଛି। ଯେଉଁଭଳି ଭାବରେ ଜନସମୁଦ୍ର ମୋ ସମର୍ଥନରେ ଅଛନ୍ତି, ମୁଁ ନିଶ୍ଚିନ୍ତ ବିଜୟ ହେବ ବୋଲି ମୁଁ ଆଶା କରୁଛି।
କିଛି ଲୋକଙ୍କୁ ଚକ୍ରାନ୍ତ କରାଯାଇକିରି 107 ଦଫା ଲଗାଯାଉଛି, ଫଲ୍ସରେ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି।
ଏଇଟା ଗୋଟେ ଜଘନ୍ୟ ଅପରାଧ। ପ୍ରଶାସନ ଯେଉଁଭଳି ଭାବରେ ଏଠି ନିଜ କଳକୁ ହାତରେ ଲଗାଇକି ସମସ୍ତ ମୋର ବନ୍ଧୁ ସାଥୀମାନଙ୍କୁ 107 ଲଗାଉଛି, ଏହାର ଉଚିତ ଜବାବ ଜନସାଧାରଣ ମାନେ ଆଗାମୀ ଦିନରେ ଦେବେ।
କିଭଳି ଭାବେ ବର୍ତ୍ତମାନ ଆପଣ ମଇଦାନକୁ ଓହ୍ଲେଇଛନ୍ତି, କଣ ବର୍ତ୍ତମାନ ଭୋଟ ଭିକ୍ଷା ମାଗୁଛନ୍ତି ଭୋଟରକୁ?
ଆଜ୍ଞା ଦେଖନ୍ତୁ, ଯିଏ ପ୍ରାର୍ଥୀ ହୋଇଛନ୍ତି ବା ଯିଏ ବିଜେଡ଼ି ଦଳର ସଭାପତି, ସେ 51 ନମ୍ବରରୁ ଆସିକି 50 ନମ୍ବର ୱାର୍ଡ଼ରେ ଜଣେ 51 ନମ୍ବର ୱାର୍ଡ଼ର ପ୍ରାର୍ଥୀ, ଯିଏକି ସମାଜ ସେବାରେ ନାହାନ୍ତି, ଜୀବନ ସାରା କଣ୍ଟ୍ରାକ୍ଟର କରିଛନ୍ତି ଏବଂ ତାଙ୍କୁ ଆଣି ପ୍ରାର୍ଥୀ କରିଛନ୍ତି। ତେଣୁ ଏଠାରେ ଆମର 50 ନମ୍ବର ୱାର୍ଡ଼ରେ ଜନ ଅସନ୍ତୋଷର ଦେଖାଯାଇଛି। ତେଣୁ ଆଗାମୀ ଦିନରେ ଜନସାଧାରଣ ମାନେ ଏହାର ଉଚିତ ଜବାବ ଦେବେ।
ସେହିପରି 54 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ତାପସ ରଞ୍ଜନ ସାମନ୍ତରାୟଙ୍କ ସପକ୍ଷରେ ଅଭିନବ ଉପାୟରେ ଭୋଟ ଭିକ୍ଷା କରୁଛନ୍ତି ଦୁଇ ଚକୁଳିଆ ପଣ୍ଡା। ବିଜେଡି ପକ୍ଷରୁ ପ୍ରଥମ ଥର ପାଇଁ ଏପରି ଉଦ୍ୟମ କରାଯାଇଥିବା ବେଳେ ବିଭିନ୍ନ ୱାର୍ଡରେ ବୁଲି ବୁଲି ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ୱାର୍ଡରେ ସରକାରଙ୍କ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ ୱାର୍ଡବାସୀ ବେଶ୍ ସୁଫଳ ପାଇପାରିଛନ୍ତି। ପୂର୍ବରୁ ସେ ଏବଂ ତାଙ୍କ ପତ୍ନୀ କର୍ପୋରେଟର ଥିଲାବେଳେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ୱାର୍ଡରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ତେଣୁ ପୁଣି ଥରେ ଜନସମର୍ଥନ ରହିଥିବା କହିଛନ୍ତି ବିଜେଡି ପ୍ରାର୍ଥୀ ତାପସ ସାମନ୍ତରାୟ।
ରଞ୍ଜନ ସାମନ୍ତରାୟ, ୱାର୍ଡ଼ ନମ୍ବର 54, ବିଜେଡ଼ି କର୍ପୋରେଟର ପ୍ରାର୍ଥୀ। ମୋର ଜନସମର୍ଥନ ବିଗତ ଦୁଇ ଦୁଇ ଥର ମୁଁ ପାଇସାରିଛି। ବର୍ତ୍ତମାନ ମଧ୍ୟ ମୋର ଆଶା ଓ ବିଶ୍ୱାସ, ମୋର ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ମୋ ପାଖରେ ସ୍ନେହ ଶ୍ରଦ୍ଧା ରହିଛି ଏବଂ ରହିବ ବୋଲି ମୋର ଆଶା।
ମୁଁ ବହୁତ ଖୁସି। ଇଏ ହେଉଛି ଚକୁଳିଆ ପଣ୍ଡା, ଗ୍ରାମାଞ୍ଚଳରେ ବୁଲିବା ଲୋକ ଆମେ। ତେଣୁ ତାପସ ଭାଇ ଆମକୁ ଆଣିଲେ ସହରାଞ୍ଚଳକୁ। ଇଏ ହଜାର ବର୍ଷର କଟକ ସହର, ଇଏ ଚକୁଳିଆ ପଣ୍ଡାକୁ ଆଜି ଯାଇ କେହି ଲୋକ ବି ଦେଖିପାରୁନାହାନ୍ତି। ଇଏ କଳା ସଂସ୍ଥାଟା ବୁଡ଼ି ଯାଉଥିଲା। ଯାହା ହଉ, ତାପସ ଭାଇଙ୍କ ମାଧ୍ୟମରେ ଆମେ ଆଜି ତାଙ୍କ ପାଇଁ ଶଙ୍ଖ ଚିହ୍ନରେ ସେ ଛିଡ଼ା ହେଇଛନ୍ତି। ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ ଆମେ ଦ୍ୱାର ଦ୍ୱାର ବୁଲିକିରି ଆମେ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ଚକୁଳିଆ ପଣ୍ଡା, ଇଏ ପ୍ରଚାର ଇଏ କଟକ ସହରରେ କେହି କରିନାହାନ୍ତି।
ତେବେ ବାରବାଟୀ କଟକରେ ମଧ୍ୟ ପ୍ରାର୍ଥୀମାନେ ପ୍ରଚାରକୁ ଜୋରସୋରରେ ଆଗେଇ ନେଇଛନ୍ତି। ବିଜେଡି ପକ୍ଷରୁ 17 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ଏ ଶ୍ରୀଦେବୀ ନିର୍ବାଚନୀ ସଭା କରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ସଭାରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ଯୁବ ବିଜେଡି ନେତା ରଞ୍ଜନ ବିଶ୍ୱାଳ ମଧ୍ୟ ଶ୍ରୀଦେବୀଙ୍କ ସପକ୍ଷରେ ଜନମତ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ୱାର୍ଡରେ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ଭୋଟ ଶ୍ରୀଦେବୀଙ୍କ ସପକ୍ଷରେ ଯିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ପୂର୍ବରୁ କର୍ପୋରେଟର ଥିଲା ସମୟରେ ୱାର୍ଡର ବିଭିନ୍ନ କାର୍ଯ୍ୟ ହୋଇଛି। ବିଶେଷ କରି ବକ୍ସ ଡ୍ରେନ୍ର କାର୍ଯ୍ୟ ୱାର୍ଡବାସୀଙ୍କ ପାଇଁ ଏକ ମାଇଲଖୁଣ୍ଟ ହୋଇଛି। ତେଣୁ ଏ ନିର୍ବାଚନରେ ପୁଣି ଥରେ ୱାର୍ଡ ଦଖଲକୁ ନେବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥିନୀ ଏ ଶ୍ରୀଦେବୀ।
ମୋ ୱାର୍ଡ଼ରେ ତେଲୁଗୁ ସମ୍ପ୍ରଦାୟର ଲୋକର ପପୁଲେସନ୍ ବି ଅଛି ଏବଂ ଇକ୍ୱାଲି ମୁସଲିମ ସମ୍ପ୍ରଦାୟର ଲୋକଙ୍କର ପପୁଲେସନ୍ ବି ଅଛି। ତା ସହିତ ମୋ ୱାର୍ଡ଼ରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ବି ରହିଛନ୍ତି, ଓଡ଼ିଆ, ବେଙ୍ଗଲୀ, ପଞ୍ଜାବୀ ସବୁ ସମ୍ପ୍ରଦାୟର ଲୋକ ରହିଛନ୍ତି, କିନ୍ତୁ ମେଜରିଟି ତେଲୁଗୁ କମ୍ୟୁନିଟି ଆଉ ମୁସଲିମ କମ୍ୟୁନିଟିର ଲୋକ ଯେହେତୁ ରହିଛନ୍ତି, ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଚଳି ଆସିଛୁ ଏବଂ ମୁଁ ଯେହେତୁ ପୂର୍ବରୁ ବି ତାଙ୍କ ସେବା କରି ଆସିଛି, ସେ କିଛି ଆମର ସେମିତି କିଛି ନାହିଁ, ମାନେ ଡିଫରେନ୍ସ ଆପଣ ପଚାରୁଛନ୍ତି କହିକି ମୁଁ ଏଇନା କହିବା ପାଇଁ ବି ମୋତେ କିଛି ପାଟିରୁ ବାହାରୁନି। ଆମେ ସବୁ ଗୋଟେ ପରିବାର, ସଦାବେଳେ ପରିବାର ହେଇକି ରହିବୁ। ନିଶ୍ଚିତ ଭାବରେ ସଫଳ ଯୋଜନା ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଯୋଜନା କରିଛନ୍ତି, ସେଇଟା ମୋ ୱାର୍ଡ଼ ବାସିନ୍ଦା ଯେହେତୁ 80%ରୁ ବେଶୀ ବିଲୋ ପାଭର୍ଟି ଲାଇନ୍କୁ ବିଲଙ୍ଗ କରନ୍ତି ଏବଂ ସେ ଯୋଜନା ତାଙ୍କ ପାଇଁ ବହୁତ ମାଇନା ରଖେ। ସେଥିପାଇଁ ମୋର ସଦାବେଳେ ଏଇଆ ଚେଷ୍ଟା ରହିଛି କି ଯୋଜନା ଗୁଡ଼ା ଯଥାଶୀଘ୍ର ମୋ ଲୋକଙ୍କ ପାଖରେ, ଯେହି ବି ଇଲିଜିବଲ୍ ବେନିଫିସିଆରୀ ରୁହନ୍ତି, ତାଙ୍କ ପାଖରେ ପହଞ୍ଚୁ। ଆଉ ବି ଯେ ବି ବାଦ ପଡ଼ନ୍ତି, ଆମେ ଲାଗି ପଡ଼ୁ ଆମ କର୍ମୀଙ୍କ ସହିତ କାମ କରିକି ତାଙ୍କ ପାଖରେ ଯେମିତି ପହଞ୍ଚାଇବା ପାଇଁ।
ତେବେ ସବୁ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ୱାର୍ଡକୁ ଦଖଲ ନେବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।